କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ପୁଣି ଚର୍ଚ୍ଚାରେ ଅଲିଉଡର ସୁପରଷ୍ଟାର ଅନୁଭବ ମହାନ୍ତି। ପାରିବାରିକ ବିବାଦକୁ ନେଇ ଗତ କିଛି ଦିନ ହେବ ସେ ବିବାଦରେ ଥିବାବେଳେ ପୁଣି ତାଙ୍କ କାହାଣୀରେ ଏକ ଟୁଇଷ୍ଟ ଆସିଛି। ଅନୁଭବ ମହାନ୍ତି ଖୁବ୍ ଶୀଘ୍ର ଦ୍ୱିତୀୟ ବିବାହ କରିବାକୁ ଯାଉଛନ୍ତି। ଆଉ ଏଥର ହାତଗଣ୍ଠି ପଡ଼ିବ ତାଙ୍କର ବାନ୍ଧବୀ ଜାଗୃତି ଶୁକ୍ଳାଙ୍କ ସହ। ଉଭୟଙ୍କ ମନ ମିଶି ସାରିଛି। ଏମିତିକି ଉଭୟଙ୍କ ପାରିବାରିକ ମନ ମଧ୍ୟ ମିଶି ସାରିଛି। ଖାଲି ବିବାହକୁ ଅପେକ୍ଷା ରହିଛି। ଏହା କୌଣସି ରିଲ୍ ଲାଇଫ୍ର କଥା ନୁହେଁ, ବରଂ ତାଙ୍କ ବାସ୍ତବିକ ଜୀବନରେ ଦ୍ୱିତୀୟ ଥର ପାଇଁ ସେ ବିବାହ କରିବାକୁ ଯାଉଛନ୍ତି, ଯାହାକୁ ନେଇ ଏବେ ବେଶ୍ ଚର୍ଚ୍ଚା ହେଉଛି। ଅନୁଭବ ମହାନ୍ତି ପୁଣି ଥରେ ବିବାହ ବନ୍ଧନରେ ବାନ୍ଧି ହେବେ। ଆଉ ଏକଥା ସେ ନିଜେ ଏକ ନ୍ୟାସନାଲ୍ ପଡ଼କାଷ୍ଟରେ ସ୍ୱୀକାର କରିଛନ୍ତି, ଯାହାର ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। କାରଣ ଅନୁଭବ ଜାଗୃତିଙ୍କ ସହ ବିବାହ କରିପାରନ୍ତି ବୋଲି ଯେଉଁ ଚର୍ଚ୍ଚା ହେଉଥିଲା, ତାହାର ପୂର୍ଣ୍ଣଚ୍ଛେଦ ପଡ଼ିଛି। ଜାଗୃତି ଶୁକ୍ଳା କହିଛନ୍ତି, ଏମିତି ଏକ ଖରାପ ସମୟ ମୋ ଜୀବନରେ ଆସିଥିଲା, ଯେତେବେଳେ ମୋ ନାଁ ସହ ଅନୁଭବ ମହାନ୍ତିଙ୍କ ନାଁ ଚର୍ଚ୍ଚା ହେଲା। ସେମାନେ ବୈବାହିକ ଜୀବନ ଭିତରକୁ ମୋତେ ଟଣାଗଲା। ମୋର କୌଣସି ଭୁଲ ନଥାଇ ବି ମୋତେ ବଦନାମ କରାଗଲା। ସେତେବେଳେ ମୋ ପରିବାର ପୂରା ଭାଙ୍ଗି ପଡ଼ିଥିଲେ। ଆଉ ସେହି ସମୟରେ ଅନୁଭବଙ୍କ ସମ୍ପୂର୍ଣ୍ଣ ପରିବାର ମୋତେ ସପୋର୍ଟ କରିଥିଲେ। ଅନୁଭବ ଆହୁରି ମଧ୍ୟ କହିଛନ୍ତି, ଯେଉଁଦିନଠାରୁ ଛାଡ଼ପତ୍ର ପାଇଁ ମୁଁ ନିଷ୍ପତ୍ତି ନେଇଥିଲି, ମୁଁ ଜାଣିଥିଲି ମୁଁ ଜିତିବି ବୋଲି। କାରଣ ମୁଁ ଜାଣିଥିଲି ମୁଁ କିଛି ଭୁଲ କରିନି, କେବଳ ତାଙ୍କୁ ଭଲ ପାଇଛି। ମୁଁ ତାଙ୍କ ବିଷୟରେ ତ କିଛି ଭୁଲ କହିନି। ସେ ମୋତେ କେବେ ବି ଶାରୀରିକ ସମ୍ପର୍କ ପାଇଁ ଅନୁମତି ଦେଲେ ନାହିଁ। ତେବେ ସେ ଯାହା ହେଉନା କାହିଁକି, ଅନୁଭବ ଜାଗୃତିଙ୍କ ସହ ବାହାଘରକୁ ନେଇ ଆଗକୁ କ'ଣ ନୂଆ ଅପଡେଟ୍ ଆସୁଛି, ତାହାକୁ ସେମାନଙ୍କ ପ୍ରଶଂସକ ଅପେକ୍ଷା କରିଛନ୍ତି।